ମାଳଦ୍ୱୀପର ମୁଇଜୁ ସରକାର ଏବେ ବ୍ୟାକଫୁଟ୍ରେ। ଭାରତ ସହିତ ପଙ୍ଗା ନେଇ ନିଜ ଗୋଡ଼ରେ କୁରାଢ଼ି ମାରିଛି ମାଳଦ୍ୱୀପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବିବାଦ ଟିପ୍ପଣୀ ଦେଶ ପାଇଁ ମହଙ୍ଗା ପଡ଼ିଛି। ମାଳଦ୍ୱୀପର ତିନି ମନ୍ତ୍ରୀଙ୍କ ଇସ୍ତଫା ପରେ ଏବେ ବି ଝଡ଼ ଥମି ନାହିଁ। କେବଳ ଭାରତ ନୁହେଁ, ମାଳଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ମଧ୍ୟ ମୋଦିଙ୍କୁ ନେଇ ବିବାଦୀୟ ଟିପ୍ପଣୀକୁ ନିନ୍ଦା କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦ କହିଛନ୍ତି, ଚୀନର କଥାରେ ପଡ଼ି ମାଳଦ୍ୱୀପ ସରକାର ଭାରତ ସହିତ ପଙ୍ଗା ନେଇପାରିବେ ନାହିଁ। କାରଣ କେବଳ ପର୍ଯ୍ୟଟନ ନୁହେଁ, ଅନେକ କ୍ଷେତ୍ରରେ ଏହି ଦେଶ ଭାରତ ଉପରେ ନିର୍ଭର କରେ। କେଉଁ କେଉଁ ଉପରେ ମାଳଦ୍ୱୀପ ଭାରତ ଉପରେ ନିର୍ଭରଶୀଳ, ଗ୍ରାଫିକ୍ସ ମାଧ୍ୟମରେ ଆପଣ ବୁଝନ୍ତୁ। ପ୍ରଥମଟି ହେଉଛି ପର୍ଯ୍ୟଟନ। ମାଳଦ୍ୱୀପର ଅର୍ଥନୀତିର 28% ପର୍ଯ୍ୟଟନ ଉପରେ ନିର୍ଭର କରେ। ମାଳଦ୍ୱୀପ ଟୁରିଜିମ୍ ଡିପାର୍ଟମେଣ୍ଟ ଅନୁସାରେ 2023ରେ ସବୁଠୁ ଅଧିକ ଭାରତୀୟ ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବାକୁ ଆସିଛନ୍ତି। ଏହାପରେ ରହିଛନ୍ତି ରୁଷ ଏବଂ ଚୀନର ପର୍ଯ୍ୟଟକ। 2023ରେ 2,09,198 ପର୍ଯ୍ୟଟକ ମାଳଦ୍ୱୀପକୁ ଆସିଥିଲେ। ଯଦି ଭାରତ ସହିତ ମାଳଦ୍ୱୀପ ପଙ୍ଗା ନେବ, ତେବେ ମାଳଦ୍ୱୀପର ପର୍ଯ୍ୟଟନ କ୍ଷେତ୍ର ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ। ଦ୍ୱିତୀୟରେ ଆସୁଛି ଇନଫ୍ରା ପ୍ରୋଜେକ୍ଟ। ମାଳଦ୍ୱୀପର ଭିତ୍ତିଭୂମିର ବିକାଶ ଦିଗରେ ଭାରତର ଏକ ବଡ଼ ରୋଲ୍ ରହିଛି। ମାଳଦ୍ୱୀପରେ ଏପର୍ଯ୍ୟନ୍ତ ଭାରତର ସବୁଠୁ ବଡ଼ ପ୍ରୋଜେକ୍ଟ ହେଉଛି National College for Policing and Law Enforcement। ଏହି ପ୍ରୋଜେକ୍ଟରେ 222.98 କୋଟିର ବ୍ୟୟବରାଦ ହୋଇଛି, ଯାହାର ଉଦ୍ଘାଟନ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଗସ୍ତ ବେଳେ ହୋଇଥିଲା। ମାଳଦ୍ୱୀପ ଚାଉଳ, ଫଳ, ପନିପରିବା ଏବଂ ମସଲା ଜାତୀୟ ଅନେକ ଦ୍ରବ୍ୟ ଭାରତଠାରୁ ନେଇଥାଏ। ଏହାଛଡ଼ା ଫାର୍ମାସ୍ୟୁଟିକାଲ, ଇଞ୍ଜିନିୟରିଂ ଏବଂ ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ମଧ୍ୟ ଏହି ଦେଶ ଭାରତଠାରୁ କିଣିଥାଏ। ଭାରତ 2021ରେ ମାଳଦ୍ୱୀପର ତୃତୀୟ ସବୁଠୁ ବଡ଼ ବିଜନେସ୍ ପାର୍ଟନର ହୋଇଥିଲା। ମାଳଦ୍ୱୀପରେ ପ୍ରାୟ 26,000 ଭାରତୀୟ ବସବାସ କରିଥାନ୍ତି। ଦେଶର ଇକୋନୋମିରେ ଏମାନଙ୍କର ଗୋଟେ ବଡ଼ ରୋଲ୍, ଗୋଟେ ବଡ଼ ଯୋଗଦାନ ରହିଛି। କୋଭିଡ ବେଳେ ଅପରେସନ ସଞ୍ଜୀବନୀ ଜରିଆରେ ଭାରତ ମାଳଦ୍ୱୀପର ସାହାଯ୍ୟ କରିଥିଲା, ଯାହାକୁ ମୁଇଜୁ ସରକାର ଆଦୌ ଭୁଲିବା କଥା ନୁହେଁ ବୋଲି ବର୍ତ୍ତମାନ ଅନେକ ବୈଦେଶିକ ବିଶେଷଜ୍ଞ କୁହନ୍ତି। କିନ୍ତୁ ପ୍ରକୃତରେ କଥା ଆଗକୁ କେମିତି ବଢ଼ିବ? ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। କୋଉ କୋଉ କ୍ଷେତ୍ରରେ ଅଧିକ ପ୍ରଭାବିତ ହେବ ମାଳଦ୍ୱୀପ ଯଦି ଭାରତ ସହିତ ଆଗକୁ ଏମିତି ପଙ୍ଗା ନେଉଛି?
କୋଉ କ୍ଷେତ୍ର ନାହିଁ ଯୋଉଟା ପ୍ରଭାବିତ ହବନି। ମାଲଡିଭ୍ସର ସମସ୍ତ କ୍ଷେତ୍ରରେ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଏବଂ କୂଟନୈତିକ ସବୁ କ୍ଷେତ୍ରରେ ଭାରତର ବ୍ୟାପକ ଗଭୀର ପ୍ରଭାବ ଅଛି। ଇଏ ତ ସାମାଜିକ ଗଣମାଧ୍ୟମରୁ ଛୋଟିଆ ପ୍ରତିକ୍ରିୟାରୁ ବିରାଟ ଆନ୍ତର୍ଜାତିକ ଇସ୍ୟୁ ଆସି ପହଞ୍ଚିଲାଣି। ଏଇଟା ମାଲଡାଭିସର ଯୋଉ ତିନି ଜଣ ମନ୍ତ୍ରୀ ଏବଂ ଅଲଗା ଯୋଉମାନେ ଟ୍ୱିଟରରେ ଭାରତ ବିରୋଧୀ ବା ପ୍ରଧାନମନ୍ତ୍ରୀ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ଏଇଟା କେବଳ ଦାୟିତ୍ୱହୀନତା ନୁହେଁ, ଏଇଟା ସେମାନେ ସମ୍ପୂର୍ଣ୍ଣ ଭାବରେ ସରକାରରେ ରହିବା ପାଇଁ ଅଯୋଗ୍ୟ, ଏକଥା ବିରୋଧୀ ଦଳ ନେତାମାନେ କହିଛନ୍ତି। ମାଲଡାଭିସ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ମହାସାଗର ଅଞ୍ଚଳରେ ଭାରତ ବର୍ଷର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏବଂ ତା ସହିତ ମାଲଡାଭିସ ଭଳିଆ ଏକ ଛୋଟିଆ ବା କ୍ଷୁଦ୍ର ବିକାଶଶୀଳ ରାଜ୍ୟକୁ ସାହାଯ୍ୟ କରିବା ପାଇଁ ଭାରତ ଅତୀତରୁ କରିଆସୁଛି। ଗତ ଅକ୍ଟୋବର 23ରେ ଯୋଉ ନିର୍ବାଚନ ହେଲା, ସେଥିରେ ଭାରତ ସପକ୍ଷବାଦୀ ଯୋଉ ନେତା ସେ ହାରିଗଲେ ଏବଂ ଚୀନ ସପକ୍ଷବାଦୀ ମାଇଜୁ ବିଜୟ ଲାଭ କଲେ। ସେବେଠାରୁ ସେମାନେ ଇଣ୍ଡିଆ ଆଉଟ ସ୍ଲୋଗାନ ଦଉଥିଲେ। ଏବଂ ବର୍ତ୍ତମାନ ଇସ୍ୟୁ ହେଲା, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଲାକ୍ଷାଦ୍ୱୀପରେ ଫଟୋ ଉଠେଇଲେ ଏବଂ ତାକୁ ଏକ୍ସରେ ପୋଷ୍ଟ କଲେ ଟ୍ୱିଟରରେ, ଏବଂ ସେଇଟା ଗୋଟେ ଭାଇରାଲ ହେଲା ଏବଂ ସମଗ୍ର ବିଶ୍ୱରେ ସର୍ଚ୍ଚ ହେଲା, ଗୋଟେ ଦିନ 50,000 ହେଲା। ସେଇଥିରେ ପ୍ରତିକ୍ରିୟା ହେଇକି ଶସ୍ତା ମନ୍ତବ୍ୟ ତାଙ୍କର ତିନି ଜଣ ମନ୍ତ୍ରୀ ଦେଲେ।
କିନ୍ତୁ ପ୍ରଫେସର ବେହେରା, ଭାରତ ସହିତ ପଙ୍ଗା ନେବାର ଇଏ ସାହସ ମାଳଦ୍ୱୀପର ଆସିଲା କୋଉଠୁ? ଚୀନ ଉକସଉଛି ମାଳଦ୍ୱୀପକୁ ଯେଉଁଥିପାଇଁ ଏତେ ସାହସ?
ନାଇଁ, ସେମାନେ ପଙ୍ଗା ନେଇନାହାନ୍ତି। ତାଙ୍କର ତିନି ଜଣ ମନ୍ତ୍ରୀ ପଙ୍ଗା ନେବାର ସାହସ ଏପର୍ଯ୍ୟନ୍ତ ସେମାନେ କରୁନାହାନ୍ତି, କାରଣ ମଇଜୁ ସରକାର ଡାମେଜ କଣ୍ଟ୍ରୋଲ କରିଛନ୍ତି, ତିନି ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ସେମାନେ ସାହସ କରୁନାହାନ୍ତି ଭାରତ ସହିତ ଇମିଡିଏଟଲି କନଫ୍ରଣ୍ଟ କରିବେ। ଭାରତ ମଧ୍ୟ ପରିପକ୍ୱ କୂଟନୈତିକ ନୀତି ଗ୍ରହଣ କରିଛି। ତାଙ୍କ ହାଇକମିଶନରକୁ ଡାକିକି, ତାଙ୍କ କୂଟନୈତିକ ପ୍ରତିନିଧି ଡାକିକି ଦୃଢ ପ୍ରତିବାଦ କରିଛି, ଯାହାର ପ୍ରତିକ୍ରିୟା ଫଳରେ ସେମାନେ ଆକ୍ସନ ନେଇଛନ୍ତି। ତେଣୁ ସେମାନେ ଜାଣିଛନ୍ତି କେତେ ପରିମାଣରେ କ୍ଷତି ହବ, ଡାମେଜ ହବ, ତାକୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ଆକ୍ସନ ନେଇଛନ୍ତି। ଏବଂ ଏଠି ଯେହେତୁ ପ୍ରୋ ଚାଇନିଜ ଲିଡରସିପ ଅଛି, ସାଙ୍ଗେ ସାଙ୍ଗେ ତ ଇଣ୍ଡିଆ ଆଉଟ ହେଇଯିବନି, କାରଣ ଇଣ୍ଡିଆ ଏତେ ଗଭୀର ଭାବରେ ମାଲଦ୍ୱୀପ ଇକୋନୋମିରେ ଅଛି, ଗୋଟେ ଟୁରିଷ୍ଟ ଇକୋନୋମିରେ ଏକ ନମ୍ବରରେ ଭାରତ ଅଛି। ଭାରତର ଟୁରିଷ୍ଟ ମାନେ ଯାଉଛନ୍ତି। ତାର ଯାହା କହିଲେ 28% ଜିଡିପି ଗୋଟେ ଟୁରିଷ୍ଟ ଇକୋନୋମିର। ତାର ଯୋଉ ବଡ ବଡ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ, ତାର ଟ୍ରେନିଂ, ଆମର ଦୁଇଟି ହେଲିକପ୍ଟର, ଗୋଟେ ଜାହାଜ ସେଠି ଅଛି, ଆମର ନୌସେନା ସେଠି ଅଛନ୍ତି ହେଲ୍ଥ ସେକ୍ଟରରେ ସାହାଯ୍ୟ କରିବା ପାଇଁ। ତେଣୁ ଅନେକାଂଶରେ ମାଲଡାଭିସ୍ ନିର୍ଭରଶୀଳ। ମାଲଡାଭିସ୍ ଆମ ସମକକ୍ଷ ନୁହେଁ ଭାରତର ବା ପ୍ରତିଦ୍ୱନ୍ଦ୍ୱୀ ନୁହେଁ। ଏଇ ଯୋଉ କଥାଟା କରିଛନ୍ତି ସେମାନେ, ତାଙ୍କର ଟପ୍ ନେତୃତ୍ୱ ମୁଇଜୁ ସରକାରଙ୍କର, ସେ ଏ କଥା ହୃଦୟଙ୍ଗମ କରିକି ତିନି ଜଣଙ୍କୁ ବହିଷ୍କାର କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ଗୋଟେ ଚୀନ ସପକ୍ଷବାଦୀ ରାଜନୈତିକ ଦଳ ଭାବରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାକୁ ନେଇକି ଆଜି ସେମାନେ ଅନୁଭବ କରିଛନ୍ତି ଯେ ଇଏ ଏକ ବିରାଟ ଭୁଲ ପଦକ୍ଷେପ ହେଇଛି ଏବଂ ତାକୁ କରେକ୍ଟ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ପ୍ରଫେସର ବେହେରା, ମାଳଦ୍ୱୀପର କେତେକ ସହର ଅଛି ଯାହା ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନର ବିଚାରଧାରା ଦ୍ୱାରା ପ୍ରେରିତ, ଏକଥା ଆମେ ସମସ୍ତେ ଜାଣିଛେ। ଏମାନଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ହାତ ନାହିଁ ତ? ଭାରତ ସହିତ ପଙ୍ଗା ତ ନୁହେଁ ସିଧାସଳଖ ଏଭଳି ମନ୍ତବ୍ୟ ଦେବାରେ?
ନାଇଁ, ହେଇପାରେ। ଯେହେତୁ ଗୋଟେ ରାଜନୈତିକ ଦଳ ଇଣ୍ଡିଆ ଆଉଟ ସ୍ଲୋଗାନରେ ତାଙ୍କ, ଯେମିତି ଆପଣ ଦେଖିବେ ପାକିସ୍ତାନରେ ଭାରତ ବିରୋଧୀ ପ୍ରଚାରରେ ଭୋଟ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଏ, ସେଠି ମୁଇଜୁଙ୍କ ଦଳ ସରକାରକୁ ଆସିଲା ଅକ୍ଟୋବର 23 ନିର୍ବାଚନରେ ଇଣ୍ଡିଆ ଆଉଟ ସ୍ଲୋଗାନ ଦଉଥିଲା। ଏଟା 19-20 ମସିହାରେ ମଧ୍ୟ ହେଇଥିଲା। ଏଇଟା କେବଳ ସେମାନେ ନିଜେ କରନ୍ତି ନାହିଁ, ବୈଦେଶିକ ଶତ୍ରୁମାନେ ଅଲଗା ରାଷ୍ଟ୍ର ମଧ୍ୟ ୟାକୁ ପ୍ରୋତ୍ସାହିତ କରିଥାନ୍ତି। ହେଇଥାଇପାରେ ଅନ୍ୟ କୌଣସି ସନ୍ତ୍ରାସବାଦୀ ସଂଗଠନ ବା ଉଗ୍ରବାଦୀ ସଂଗଠନ ୟା ପଛରେ ଥାଇପାରନ୍ତି, ଯୋଉଟା ସେ ବିଷୟରେ ସଚେତନ ଅଛି। କିନ୍ତୁ ଭାରତ ମହାସାଗରରେ ଭାରତର ଷ୍ଟ୍ରାଟେଜିକ ସର୍ତ୍ତକୁ ସୁରକ୍ଷିତ କରିବା ପାଇଁ ଭାରତ ସେଠି ମଲଡାଭିସକୁ ସାହାଯ୍ୟ କରୁଛି। ମଲଡାଭିସ ମଧ୍ୟ ନିର୍ଭରଶୀଳ ଭାରତର ସାହାଯ୍ୟ ଉପରେ, ସବୁ ପ୍ରକାର ସାହାଯ୍ୟ ଉପରେ।
ପ୍ରଫେସର ବେହେରା, ତଥ୍ୟ ରହୁଛି ଯେ ବର୍ତ୍ତମାନ 2023ରେ ଖାସ କରିକି ସବୁଠୁ ଅଧିକ ପର୍ଯ୍ୟଟକ ମାଳଦ୍ୱୀପ ଯାଇଛନ୍ତି। ତାପରେ ପରେ ରୁଷ ଅଛନ୍ତି, ରୁଷର ପର୍ଯ୍ୟଟକ ଅଛନ୍ତି ଏବଂ ଚୀନର ପର୍ଯ୍ୟଟକ ଅଛନ୍ତି। ଯଦି ଏହା ଏମିତି ହେଉଛି ଆଗକୁ ଯେ କୂଟନୈତିକ ସ୍ତରରେ କୌଣସି ଯଦି ବଡ଼ ପ୍ରଭାବ ଗୋଟେ ପଡ଼ୁଛି ବା ଏହି ମନ୍ତବ୍ୟକୁ ନେଇକି ଝଡ଼ ଆଗକୁ ଆହୁରି ବଢ଼ୁଛି, ତାହେଲେ ଆପଣଙ୍କୁ ଲାଗୁନାହିଁ ପର୍ଯ୍ୟଟନ କ୍ଷେତ୍ରରେ ମାଳଦ୍ୱୀପ ଏକ ବଡ଼ ପ୍ରଭାବ ସାମ୍ନା କରିବାକୁ ଯାଉଛି?
ମାନେ ଅଲରେଡି ବଡ କ୍ଷତି ସେମାନେ ସହିଛନ୍ତି, କାରଣ ଅନେକ ଭାରତୀୟ ତାଙ୍କର କ୍ୟାନସଲ କରିଦେଇଛନ୍ତି ହୋଟେଲ ବୁକିଂ ଏବଂ ଯିବାର। କାରଣ ହାଇଏଷ୍ଟ ନମ୍ବର ଭାରତ, 2 ଲକ୍ଷରୁ ଉର୍ଦ୍ଧ୍ୱ ଭାରତୀୟ ଟୁରିଷ୍ଟ ହିସାବରେ ମାଲଡାଭିସ୍ ଯାଇଥିଲେ। ତାଙ୍କର ହୋଟେଲ ଇଣ୍ଡଷ୍ଟ୍ରି କି ଡେଭଲପ କରିବାରେ ଭାରତ ସାହାଯ୍ୟ କରିଛି, ତାଙ୍କର ଟୁରିଷ୍ଟ ଇଣ୍ଡଷ୍ଟ୍ରି କି ଡେଭଲପ କରିବାରେ ସାହାଯ୍ୟ କରିଛି। ସେଇ କଥା ମାଲଡାଭିସ୍ ସରକାର ତୁରନ୍ତ ଅନୁଭବ କରିଛନ୍ତି କେତେ ବଡ ଧରଣର କ୍ଷତି ହବ। ତିନିଟା ମେଜର ରାଷ୍ଟ୍ର ସେଠିକି ଯାଉଛନ୍ତି, ଭାରତ, ରୁଷ ଏବଂ ଚୀନର ପର୍ଯ୍ୟଟକ ମାନେ। ଯଦି ଏକ ନମ୍ବର ଯାଉଥିବା ପର୍ଯ୍ୟଟକ ମାନେ ବନ୍ଦ କରିଦେବେ, ତ ଆମେ ନ୍ୟାଚୁରାଲି ଚାହିଁବା ମାଲଡାଭିସ୍ ସହିତ ସ୍ୱାଭାବିକ ସମ୍ପର୍କ ରଖିବା ପାଇଁ। ଭାରତ ଏପର୍ଯ୍ୟନ୍ତ ସେଇଭଳି ଭାବରେ ନେଗେଟିଭ ପ୍ରତିକ୍ରିୟା ପ୍ରକାଶ କରିନାହିଁ, ଯଦିଓ ଦୃଢ ପ୍ରତିବାଦ କରିଛି। ଏଇଟା ମାଲଡାଭିସ୍ ନିଜେ ଅନୁଭବ କରିକି ସୁସମ୍ପର୍କ ବାଟକୁ ଆସିବା ଉଚିତ।
ପ୍ରଫେସର ବେହେରା, ଭିତ୍ତିଭୂମିର ବିକାଶ ଦିଗରେ ମଧ୍ୟ ଭାରତର ଗୋଟେ ବଡ଼ ରୋଲ ରହିଛି। ଆପଣଙ୍କୁ ଲାଗୁନାହିଁ ଯଦି ଭାରତ ଏ ଦିଗରେ ମଧ୍ୟ ଯଦି ପଛକୁ ଘୁଞ୍ଚି ଯାଉଛି, ତାହେଲେ ମାଳଦ୍ୱୀପ ବ୍ୟାକଫୁଟକୁ ଆସିଯିବ?
ନିଶ୍ଚୟ। ନାଇଁ, ଖାଲି ସେତିକି ନୁହେଁ, ଭାରତ ସାହାଯ୍ୟ କରୁଛି, ଚୀନ ମଧ୍ୟ ପ୍ରବେଶ କରିବାକୁ ଚେଷ୍ଟା କରୁଛି। ତେଣୁ ଏଠି ବାଲାନ୍ସିଂ ଫ୍ୟାକ୍ଟର ଯୋଉଟା ମାଲଡାଭିସ୍ ରହିଛି। ତେଣୁ ଭାରତ କେବଳ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ନୁହେଁ, ତାଙ୍କର ଗୁରୁତ୍ୱପୂର୍ଣ୍ଣ ସେକ୍ଟରରେ ଭାରତର ଉପସ୍ଥିତି ଅଛି।
ନାଇଁ, ଫାର୍ମାସ୍ୟୁଟିକାଲ ହେଇଗଲା, ଇଞ୍ଜିନିୟରିଂ, ଇଣ୍ଡଷ୍ଟ୍ରିଆଲ ଅନେକ ଆକ୍ଟିଭିଟି, ଅନେକ ପ୍ରୋଜେକ୍ଟ ମାଧ୍ୟମରେ ମଧ୍ୟ ଭାରତର ଗୋଟେ ବଡ଼ ରୋଲ ରହିଛି।
ଡିଫେନ୍ସ କ୍ଷେତ୍ରରେ, ମେଡିକାଲ କ୍ଷେତ୍ରରେ। ଏବଂ ସେମାନେ ବହୁତ ମାଲଡାଭିସ୍ ନାଗରିକ ଭାରତ ବର୍ଷକୁ ଦିଟା କାରଣ ପାଇଁ ଆସୁଛନ୍ତି। ଗୋଟେ ହେଲା ସ୍ୱାସ୍ଥ୍ୟ, ଗୋଟେ ହେଲା ଶିକ୍ଷା। ଉଚ୍ଚ ଶିକ୍ଷା ପାଇବା ପାଇଁ ଆସୁଛନ୍ତି, ତା ସହିତ ସ୍ୱାସ୍ଥ୍ୟ ପାଇବା ପାଇଁ ଆସୁଛନ୍ତି, ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆସୁଛନ୍ତି। ତେଣୁ ମାଲଡାଭିସର ଯୋଉ ନାଗରିକ ମାନେ ଆସୁଛନ୍ତି, ଇନ ଜେନେରାଲ ଭାରତ ବିରୋଧୀ ସେଣ୍ଟିମେଣ୍ଟ ନାହିଁ ସେଠି। ଇଏ ଟ୍ୱିଟରରେ ଯୋଉ ସ୍ୱଳ୍ପ କେତେ ଜଣ ତାଙ୍କ ଦଳର ନେତା ବା କର୍ମୀ କହିଛନ୍ତି ଜନମତକୁ ପ୍ରଭାବିତ କରିବା ପାଇଁ, ସେ ଆଉ କୋଉ ବୈଦେଶିକ ଶକ୍ତି ବା ଉଗ୍ରବାଦୀ ସଂଗଠନ ଦ୍ୱାରା ପ୍ରଭାବିତ ହେଇପାରିଥାନ୍ତି। ତେଣୁ ଜେନେରାଲ ଯୋଉ ନାଗରିକ, ସାଧାରଣ ଲୋକେ, ସେମାନେ ଭାରତ ବିରୋଧୀ ନୁହନ୍ତି। ତେଣୁ ଏମାନେ ଚାହିଁଲେ ବି, କାରଣ ବିରୋଧୀ ଦଳର ପ୍ରତିକ୍ରିୟା ଦେଖିବେ, ମେଜର ବିରୋଧୀ ଦଳ ଏଇ ଆକ୍ସନକୁ ତିନି ଜଣ ମନ୍ତ୍ରୀଙ୍କୁ ଅତି କଡା ସମାଲୋଚନା କରିଛନ୍ତି। ତାଙ୍କ ବିରୋଧୀ ଦଳ ନେତା ମଧ୍ୟ କହିଛନ୍ତି ଏମାନେ ସରକାରରେ ରହିବା ପାଇଁ ଅଯୋଗ୍ୟ। ତାଙ୍କର ଜଣେ ବିଶେଷଜ୍ଞ ମଧ୍ୟ କହିଛନ୍ତି, ଯେହେତୁ ୟାଙ୍କର ସରକାର ରହିବାର ଅଭିଜ୍ଞତା ନାହିଁ, ନୂଆ କରି ହେଇଛନ୍ତି, ଇଏ ଗୋଟେ ପିଲା ଖେଳ ଭଳିଆ ମନ୍ତବ୍ୟ ଦଉଛନ୍ତି।
ପ୍ରଫେସର ବେହେରା, ସରକାର ବିରୋଧୀ ମନ୍ତବ୍ୟ ବିରୋଧୀଙ୍କ ଠାରୁ ଆସିବ, କିନ୍ତୁ ଏହି ତିନି ମନ୍ତ୍ରୀଙ୍କର ଟିପ୍ପଣୀକୁ ନେଇକି ଅଧିକ ବିବାଦ କାହିଁକି ବଢୁଛି?
ନାଇଁ, ସେମାନେ ତ ବହିଷ୍କାର କରାଗଲା। ତିନି ମନ୍ତ୍ରୀ ଯେହେତୁ ଇମାଚ୍ୟୁର୍ଡ, ଅପରିପକ୍ୱ ଏବଂ ଏଇଭଳି ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ବହିଷ୍କାର ସରକାର କଲା ଯେ ଭାରତକୁ ସେ ଗୋଟେ ମେସେଜ ଦେବାକୁ ଚାହିଁଲା ଯେ ଆମେ ତମ ସାଙ୍ଗରେ ଅଛୁ ଏବଂ ଏଇ ଯୋଉମାନେ ଦେଇଛନ୍ତି ସେଟା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ, ଏଇଟା ମତ, ଏଇଟା ସରକାରୀ ମତ ନୁହେଁ। ତେଣୁ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ସେମାନେ ଚେଷ୍ଟା କରିକି ଏ ଅବସ୍ଥାକୁ ଆସିଲେ ଏବଂ ସେଇ ପୋଜିସନ ନେଲେ। ଆଉ ତାଙ୍କ ପାଖରେ ବିକଳ୍ପ କିଛି ନଥିଲା। ତେଣୁ ଭାରତକୁ ସାଇଡ ଲାଇନ କରିବାର ଧୃଷ୍ଟତା ମାଲଡାଇଭ୍ସ କରିବ ନାହିଁ।
ପ୍ରଫେସର ବେହେରା, ଆପଣ ଜାଣିଛନ୍ତି ମାଳଦ୍ୱୀପରେ ପ୍ରାୟ 26,000ରୁ ଅଧିକ ଭାରତୀୟ ରହିଥାନ୍ତି। ଏହି ଘଟଣା ପରେ ବା ଏହି ବିବାଦ ପରେ, ଏହି ଝଡ଼ ପରେ ତାଙ୍କର ଯେଉଁ ଧାରଣା ଅଛି ମାଳଦ୍ୱୀପ ପ୍ରତି ତାହା ପରିବର୍ତ୍ତନ ଆସିବ ନା ଏମିତି କିଛି ପ୍ରଭାବ ନ ପଡ଼ିପାରେ?
ଏମିତି ଏପର୍ଯ୍ୟନ୍ତ କିଛି ପ୍ରଭାବ ପଡୁନାହିଁ। ଆମେ ଯେତେ ଆଲୋଚନା କରୁଛନ୍ତି, ବିଶେଷ କରି ସାମାଜିକ ଗଣମାଧ୍ୟମରେ ଯେତେ ଚର୍ଚ୍ଚା ହଉଛି, ସେଠି ମାଲଡାଇଭ୍ସର ସାଧାରଣ ଲୋକଙ୍କ ଭିତରେ ଭାରତୀୟ ମନ୍ତବ୍ୟ, ଭାରତ ବିରୋଧୀ ମନ୍ତବ୍ୟ ବା ବିଚାରଧାରା ବ୍ୟାପକ ହେଇନି କି ଯୋଉମାନେ ଭାରତୀୟ ଅଛନ୍ତି ସେମାନେ ମଧ୍ୟ ନିଜକୁ ଥ୍ରେଟେନ ବା ସେ ମନ୍ତବ୍ୟ ଦେଇନାହାନ୍ତି, କାରଣ ସେମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସବୁ ଅଛନ୍ତି। ଏବଂ ଆମେ ବିଜନେସ ସେକ୍ଟରରେ, ବାଣିଜ୍ୟିକ କ୍ଷେତ୍ରରେ, ବାଣିଜ୍ୟିକ କାରବାର କ୍ଷେତ୍ରରେ, ସ୍ୱାସ୍ଥ୍ୟ, ବିଜ୍ଞାନ ଏବଂ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ, ତାଙ୍କର ଡିଫେନ୍ସ ପ୍ରୋଜେକ୍ଟ, ଏ ସବୁ ଜାଗାରେ ଭାରତର ସାହାଯ୍ୟ ଏବଂ ଉପସ୍ଥିତି ସେଠି ଶକ୍ତିଶାଳୀ ଅଛି। ଏ ସବୁକୁ
ଭାରତ ସହିତ ପଙ୍ଗା ନେବାର ସାହସ ମାଳଦ୍ୱୀପ କେବେ କରିବ ନାହିଁ, କିନ୍ତୁ ଏହି ତିନି ମନ୍ତ୍ରୀଙ୍କର ବୟାନ ଆଗକୁ ଆଉ କେତେ ଝଡ଼ ବଢ଼ାଇ ଦେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ବେହେରା ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି।